ବରିହାପାଲି ଗ୍ରାମରେ ରାମ ନବମୀ ପାଳନ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ବରିହାପାଲି ଗ୍ରାମରେ ପବିତ୍ର ଶ୍ରୀ ରାମ ନବମୀ ପୂଜା ମହୋତ୍ସବ ବେଶ ଧୁମଧାମରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଚଳିତ ମାସ 1 ତାରିଖରୁ ଆରମ୍ଭ ହୋଇ 5 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ପ୍ରଥମ ଦିନରେ ଭକ୍ତମାନେ କଳସ ଯାତ୍ରାରେ ସାମିଲ ହୋଇଥିଲେ। ପ୍ରତ୍ୟେକ ଦିନ ଅପରାହ୍ନ 12ଟାରୁ 4ଟା ଯାଏ ରାମାୟଣ ପଠନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଅପରାହ୍ନ 4ଟା ପରେ ପ୍ରତ୍ୟେକ ଦିନ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ଗ୍ରାମର ଯୁବକମାନଙ୍କ ଦ୍ୱାରା ଅଭିନୀତ ରାମଲୀଳା। ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଶେଷ ଦିନରେ ରାବଣ ବଧ ସହ ପୂର୍ଣ୍ଣାହୁତି ପଡ଼ିଥିଲା।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋର ନାଁ ହେଉଛି ରତ୍ନମଣି ସାହୁ। ଏହି ବରିହାପାଲି ଗ୍ରାମର ମୁଁ ନିଜେ ଅଭିନୟ କରୁଛି ରାବଣ ଭୂମିକାରେ। ଆଉ ମୁଇଁ ଏହି ମାଟିର ତାମାନେ ସନ୍ତାନ, ଏହି ବରିହାପାଲି ଗ୍ରାମର। ମୋ ନାଁ ହେଉଛି ରତ୍ନମଣି ସାହୁ।
କେତେ ବର୍ଷ ହେଲା ଆପଣ ଅଭିନୟ କ୍ଷେତ୍ରରେ ପାଦ ଦେଇଛନ୍ତି?
ଦୀର୍ଘ 10 ବର୍ଷ ହେଲା। ବହୁତ ଛୋଟ ଥିଲା ବେଳୁ ମୁଁ ଅଭିନୟ କରି ଆସୁଛେଁ। ତ ଏହି 2 ବର୍ଷ ହେଲା ମୁଁ ଏହି ରାବଣର ଅଭିନୟ କରି ଆସୁଛି। ଆଉ ଅନ୍ୟ ଅନ୍ୟ ବର୍ଷ ଆଉ ଆମେ ଯେଉଁ ପାଳିତ କରୁଛୁ ଆମର ଏହି ଶ୍ରୀରାମ ନବମୀ ମହୋତ୍ସବ, ଅନ୍ୟାନ୍ୟ ରୋଲ୍ ମାନେ କରି ଆସୁଥିଲୁ।
ରାବଣ ଚରିତ୍ର ଗୋଟେ ସଂଳାପ ଶୁଣିବାକୁ ଚାହୁଁଛୁ।
ବୃଦ୍ଧ ଶକ୍ତି ବଳେ ରୁଦ୍ର ଶକ୍ତି ଆତମ୍ବର, ମୁଁ ମୋର ଆତମ୍ବର ମୁହିଁ, ନାହିଁ ଚିନ୍ତା ନାହିଁ ଭୟ ମୋର, ଅବହେଲେ ଜିଣିବି ମୁଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ।
ରାବଣ ଚରିତ୍ର ଛଡ଼ା ଆଉ କେଉଁ ଚରିତ୍ରରେ ଆପଣ ଅଭିନୟ କରିଛନ୍ତି?
ଆଉ ଅଭିନୟ କରିଥିଲି ସେଟା ଛୋଟ ଛୋଟ ଅଭିନୟ ମାନେ, ଯେନ୍ଟାକି ଏନ୍ତା ରାବଣର ସେନାପତି, ମନ୍ତ୍ରୀ ଏନ୍ତା ତାମାନେ ବାହାରୁଥିଲି ଆଗରୁ ପୂର୍ବରୁ। ତାପରେ ଯେତେବେଳକେ 2 ବର୍ଷ ହେଲା ଏଇଟା ରାବଣ ଭୂମିକାରେ କରୁଛେଁ। ଆଉ ଛୋଟ ଛୋଟ ଷ୍ଟିପ୍ ମାନେ ସେଟା ଗୀତିନାଟ୍ୟ ମାଧ୍ୟମରେ କରୁଥିଲି। ଏନ୍ତା ନିଜର ମୁହଁରେ କହିକରି ନି କରି ପାରୁଥିଲି। ସେତିକି ବେଳକେ ଗୀତିନାଟ୍ୟ ମାଧ୍ୟମରେ ସେଟା ଛୋଟ ଛୋଟ ରୋଲ୍ ମାନେ, କ୍ୟାରେକ୍ଟର ରୋଲ୍ ମାନେ କରୁଥିଲି।
ଧନ୍ୟବାଦ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଆନନ୍ଦ ପଟେଲ। ମୁଁ ବରିହାପାଲି।
ଆଜ୍ଞା, କେତେ ବର୍ଷ ହେଲାଣି ଏଇ ପୂଜାଟା ଆପଣଙ୍କର?
ଏଇ ଆମ ରାମନବମୀ, ବରିହାପାଲିର ରାମନବମୀଟା ଦୀର୍ଘ 20 ବର୍ଷରୁ ଅଧିକ ହେଲାଣି। ତ ଏଇ ବରିହାପାଲିର ଏଇଟା ଗୋଟେ ଗୌରବପୂର୍ଣ୍ଣ କଥା, କାହିଁକିନା ବହୁତ ଲୋକ ଏଠି ଦେଖିକରି ନିଜର ମନୋରଞ୍ଜନ କାର୍ଯ୍ୟକ୍ରମକେ।
କେତେ ଦିନ ଧରିକି ଚାଲିଛି ପୂଜାଟା?
ଏଇଟା ଦୀର୍ଘ 20 ବର୍ଷ ହେଲାଣି।
ଆଉ କ'ଣ କ'ଣ ପ୍ରୋଗ୍ରାମ୍ ଅଛି?
ଏଇଟା ପହିଲା ତ ନୌକା ଯାତ୍ରା, ଅହଲ୍ୟା ତାରଣ, ସୀତା ଚୋରି, ରାମ ବନବାସ, ସୀତା ସ୍ୱୟଂବର ଆଉ କର୍ଣ୍ଣ ଇନ୍ଦ୍ରଜିତ ବଧ, କର୍ଣ୍ଣବଧ।
ଭକ୍ତମାନଙ୍କ ଲାଗି କ'ଣ ସୁବିଧା କରାହେଇଛି?
ଭକ୍ତମାନଙ୍କ ଲାଗି କିଛି ଅନ୍ନପ୍ରସନ୍ନର ସୁବିଧା କରାହେଇଛି ଆଉ।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ।
ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, AK news.